ଖଲ୍ଲିକୋଟ ବ୍ଲକ ସ୍କୁଲ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଏକ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲ ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଟୁର୍ନାମେଣ୍ଟକୁ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ନାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କ୍ରୀଡ଼ାବିତ୍ମାନଙ୍କୁ ନିଜକୁ କ୍ରୀଡ଼ା ମନସ୍କ ହେବା ସହିତ ଉତ୍ତମ ଚରିତ୍ର ଗଠନ ପାଇଁ ପରାମର୍ଶ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ଖଲ୍ଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ ଯୋଗଦେଇ ମୋବାଇଲ ଛାଡ଼ି ବଳକା ସମୟରେ କ୍ରୀଡ଼ା ପ୍ରତି ଧ୍ୟାନ ଦେଲେ ଶରୀର ମାନସିକ ଶକ୍ତି ବିକାଶ ହେବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଙ୍ଗୁଳି ଜେନା, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୋମତୀ ପ୍ରଧାନ ସମେତ ଟୁର୍ନାମେଣ୍ଟରେ ବ୍ଲକର 32 ଗୋଟି ହାଇସ୍କୁଲରୁ 17 ବର୍ଷରୁ କମ୍ ବୟସର ପ୍ରାୟ 180 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ସବୁ ହାଇସ୍କୁଲର ସମସ୍ତ ଖେଳ ଶିକ୍ଷକ ଯୋଗ ଦେଇଥିଲେ। ବ୍ଲକ କ୍ରୀଡ଼ା ସମ୍ପାଦକ ପ୍ରଦୀପ କୁମାର ପାତ୍ର ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ଶିକ୍ଷକ ରାଜକିଶୋର ପ୍ରଧାନ, ସୁକାନ୍ତ କୁମାର ବେହେରା, ପୀତବାସ ମହାପାତ୍ର, ସୁଭାଷ ଚନ୍ଦ୍ର ସାହୁ, ଭଗବାନ ବେହେରା, ଦିଲୀପ କୁମାର ଦାସ, ରାଜେନ୍ଦ୍ର ଦଳ ବେହେରା, ପ୍ରଫୁଲ୍ଲ କୁମାର ଦଳେଇ ପ୍ରମୁଖ ସମେତ ଅନ୍ୟାନ୍ୟ କ୍ରୀଡ଼ା ଶିକ୍ଷକ ଯୋଗ ଦେଇଥିଲେ। ଏହି ଟୁର୍ନାମେଣ୍ଟରେ କୃତି ପ୍ରତିଯୋଗୀଙ୍କୁ ଜୋନ୍ ସ୍ତର ପାଇଁ ପଠାଯିବାର ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ ଫୁଟବଲ ଖେଳରେ ଛାତ୍ରୀମାନଙ୍କୁ ସାମିଲ କରାଯାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଖଲ୍ଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।